ମୋ ନାଁ ହେଲା ବାଲାରାୟ, ଏକ୍ସ କାଉନସିଲର, ଜୟପୁର ମ୍ୟୁନିସିପାଲିଟି। ଦେଖନ୍ତୁ, କିଛି ଦିନ ତଳେ ରାଜ୍ୟ ସରକାର ଜୟପୁର ସହର ପାଇଁ ଉନ୍ନତି କରିବା ପାଇଁ ବିଭିନ୍ନ ସ୍କିମ୍ରେ ଟଙ୍କା ଦେଇଛନ୍ତି ମ୍ୟୁନିସିପାଲିଟିକୁ। ସେଇ ଟଙ୍କାରେ ବିଭିନ୍ନ ଜାଗାରେ କେଉଁଠି ଆପଣଙ୍କର ମୁକ୍ତା ଯୋଜନାରେ କେଉଁଠି ପାର୍କ ତିଆରି ହେଉଛି ଏବଂ କେଉଁଠି ରାସ୍ତା ତିଆରି ହେଉଛି ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବର୍ତ୍ତମାନ ଆଗେଇ ଚାଲିଛି ଜୟପୁର ମ୍ୟୁନିସିପାଲିଟିରେ। ସେଇ ଭିତରେ ଆପଣଙ୍କର ଦେଖୁଥିବେ ନୀଳକଣ୍ଠ ସାଗର, ଯେଉଁଟାକି ଗୌଡ଼ ସାହି ପାଖରେ ରହିଛି। ପାଖାପାଖି 14-15 ଏକର ଜାଗାରେ ଗୋଟିଏ ବନ୍ଧ ରହିଛି। ସେଇ ବନ୍ଧକୁ ଉନ୍ନତି କରିବା ପାଇଁ, ସେଇଠି ଗୋଟେ ବିରାଟ ସୁନ୍ଦର ଭାବରେ ମଡ଼େଲ ପାର୍କ କରିବା ପାଇଁ ରାଜ୍ୟ ସରକାର ପାଖାପାଖି 7-8 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ସେଇ ଟଙ୍କାକୁ NBCC ମାଧ୍ୟମରେ ଟେଣ୍ଡର କରାଯାଇଛି ଏବଂ ସେଇ ତୁରନ୍ତ କାର୍ଯ୍ୟ ମଧ୍ୟ ଆରମ୍ଭ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଠାରେ ଯେଉଁମାନେ ଏନକ୍ରୋଚ୍ କରିଛନ୍ତି, ସେଇ ଜାଗାରେ ଯେଉଁ ଯେଉଁ ଜାଗାରେ ଏନକ୍ରୋଚ୍ କରିଛନ୍ତି, ସେଇ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ଏନକ୍ରୋଚମେଣ୍ଟ ଏଭିକ୍ସନ୍ କରିବାର ଆବଶ୍ୟକତା ରହିଛି। ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ସେ ଗୌଡ଼ସାହିର ନୀଳକଣ୍ଠ ସାଗର ଜୟପୁର ପାଇଁ ଗୋଟେ ଇତିହାସ ହେଇକି ରହିବ। ସେଇଠି ଯେଉଁ କାମ ତିଆରି ଚାଲିଛି ବର୍ତ୍ତମାନ ମ୍ୟୁନିସିପାଲିଟି ତରଫରୁ କି ରାଜ୍ୟ ସରକାରଙ୍କ ତରଫରୁ, ସେଇଟା ସ୍ୱାଗତ ଯୋଗ୍ୟ ରହିଛି। ଜୟପୁର ଗୋଟେ ଅତି ସୁନ୍ଦର ଭାବରେ ସେଠାରେ କାର୍ଯ୍ୟ ହେବାକୁ ଯାଉଛି ବୋଲି ମୋ ପାଖରେ ନଜର ରହିଛି।